ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣ ଭାବୁଥିବେ ଝିଅମାନେ ଆପଣଙ୍କ ଗାଡ଼ି, ଆପଣଙ୍କ ପଇସା କିମ୍ବା ଆପଣଙ୍କ ଠାରୁ ଦାମିକା ଗିଫ୍ଟ ଚାହାନ୍ତି। ଆପଣଙ୍କୁ ଜାଣିବା ଦରକାର, ଗୋଟେ ଭଲ ଝିଅ ପାଇଁ ଏସବୁ ପ୍ରାୟୋରିଟି ନଥାଏ। ତାକୁ ଆପଣଙ୍କ ଟାଇମ୍, ଆପଣଙ୍କ ସଚ୍ଚାଇ, ଆପଣଙ୍କ ସାଥ, ଆପଣଙ୍କ ସପୋର୍ଟ ଓ ଆପଣଙ୍କ ହେଲ୍ପ ଦରକାର। ଆପଣ ସତରେ ଯଦି କେହି ଝିଅର ହୃଦୟ ଜିତିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଆପଣ ଯାହାକୁ ସବୁଠାରୁ ବେଶୀ ଭଲ ପାଆନ୍ତି, ସେ ଆପଣଙ୍କୁ କେତେ ଭଲ ପାଏ, ଏ କଥା ଆପଣ କିପରି ଜାଣିବେ? ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କ ପାଇଁ ସେ କେତେ ଟାଇମ୍ ସ୍ପେଣ୍ଡ କରୁଛି, ଆପଣଙ୍କ ପାଇଁ ସେ କେତେ ସମୟ ଇନଭେଷ୍ଟ କରୁଛି। କାହା ପାଇଁ ପଇସା ଖର୍ଚ୍ଚ କରିବାଟା ବଡ଼ କଥା ନୁହେଁ, କିନ୍ତୁ କାହା ପାଇଁ ନିଜର ମୂଲ୍ୟବାନ ସମୟ ଦେବାଟା ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଯିଏ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ଯେତେ ବ୍ୟସ୍ତରେ ଥିଲେ, ଆମର ଯେତେ କାମ ଥିଲେ ବି ତା ପାଇଁ ସମୟ ବାହାର କରିଥାଏ। ତାର କିଛି ଅସୁବିଧା ହେଲେ ଆମେ ଯେତେ ବିଜି ଥିଲେ ବି ତାକୁ ହେଲ୍ପ କରିବାକୁ ଚେଷ୍ଟା କରେ, ତା କଥା ଚିନ୍ତା କରେ, ତା ପାଇଁ କିଛି କରେ, ତାକୁ ଆମ ଲାଇଫରେ ପ୍ରାୟୋରିଟି ଦିଏ। ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କ ସମ୍ପର୍କ କେବଳ ଅନ୍ୟକୁ ଭଲ ପାଇଦେଲେ ସଫଳ ହୋଇଯିବନି। ଯେକୌଣସି ସମ୍ପର୍କ ସଫଳ ହେବା ପାଇଁ ଦୁଇ ଜଣ ଯାକ ଦୁଇ ଜଣକୁ ଭଲ ପାଇବା ଦରକାର। ଯେତେବେଳେ ଆମେ ତାର ଇଜ୍ଜତ କରେ, ତାକୁ ଭରସା କରେ, ତାକୁ ବିଶ୍ୱାସ କରିବାକୁ ଲାଗେ ଓ ସମ୍ପର୍କ ପାଇଁ ଉଚିତ ଡିସିସନ ନିଏ, ସେତେବେଳେ ଆମ ସମ୍ପର୍କ ସବୁଦିନ ପାଇଁ ତିଷ୍ଠି ରହେ। ବେଳେବେଳେ ଆମ ପାର୍ଟନର ଆମକୁ କହିଥାଏ, "ମୁଁ ତୁମକୁ ବହୁତ ଭଲ ପାଏ।" କିନ୍ତୁ ଆପଣ କିପରି ଜାଣିବେ ସେ ଆମକୁ ସତରେ ଭଲ ପାଏ କି ନାହିଁ? ଆପଣଙ୍କୁ ଜାଣିବା ଦରକାର, ପ୍ରେମ କେବଳ ଗୋଟେ ଅନୁଭବ ନୁହେଁ, ପ୍ରେମ କେବଳ ଗୋଟେ ଭାଷା ନୁହେଁ। ପ୍ରେମକୁ ପାଇବା ପାଇଁ ଆପଣଙ୍କୁ ନିଜେ କିଛି କରିବାକୁ ପଡ଼ିଥାଏ। ଖାଲି "I love you" କହିଦେଲେ ସେ ଆପଣଙ୍କୁ ଭଲ ପାଉଛି ବୋଲି ଜଣାପଡ଼େନି। ତାର ହାବଭାବ, ଚାଲିଚଳନ, ଆପଣଙ୍କ ପ୍ରତି ତାର ହରକତ ଓ ତାର କଥାବାର୍ତ୍ତାରୁ ଜଣାପଡ଼ିଯିବ ସେ ଆପଣଙ୍କୁ ସତରେ ଭଲ ପାଏ କି ନାହିଁ। ଯଦି ସେ ଆପଣଙ୍କୁ ଟାଇମ୍ ଦେଉନି, ଅନ୍ୟମାନଙ୍କ ସାମ୍ନାରେ ନିଚା ଦେଖାଉଛି, ଆପଣଙ୍କୁ ସପୋର୍ଟ କରେନି, ଆପଣଙ୍କୁ ଇଜ୍ଜତ କରେନି, ଆପଣଙ୍କ ଭାବନାକୁ ସମ୍ମାନ ଦିଏନି, ତ ଏପରି ଭଲ ପାଇବାରେ କିଛି ମୂଲ୍ୟ ନାହିଁ। କେହି ଆପଣଙ୍କୁ ଭଲ ପାଇବା ପାଇଁ ଆପଣ ତାକୁ ଫୋର୍ସ କରିପାରିବେନି କି ଜବରଦସ୍ତ କାହା ଭଲ ପାଇବା ଆଦାୟ କରିପାରିବେନି। ତାର ଭଲ ପାଇବା ପାଇବା ପାଇଁ ହେଲେ ଆପଣ କେବଳ ନିଜ ଉପରେ ଫୋକସ୍ କରିପାରିବେ। ଆପଣ ନିଜକୁ ଏପରି ମଣିଷ ପରି ଗଢ଼ନ୍ତୁ, ଯାହାକୁ ଦେଖିଲେ ସମସ୍ତେ ଭଲ ପାଇବେ, ଯିଏ ସମସ୍ତଙ୍କ ଭଲ ପାଇବାର ଲାୟକ ହୋଇପାରିବ।